ଚାଲିଛି ଭୀଷଣ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍। ଆନ୍ଧ୍ରର କାକିନାଡା ଉପକୂଳ ଦେଇ କରୁଛି ସ୍ଥଳଭାଗ ଅତିକ୍ରମ। ଆଇଏମ୍ଡି ଡିଜିଙ୍କ ସୂଚନା, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାକିନାଡାରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହୁଛି ପବନ। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ଏସ୍ଆରସିଙ୍କ ଅଫିସକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ସିଏମ୍। ଦୋହରାଇଛନ୍ତି ଜିରୋ କାଜୁଆଲିଟି ଲକ୍ଷ୍ୟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସମୁଦ୍ରରୁ ଫେରିଆସିଛନ୍ତି ସବୁ ମତ୍ସ୍ୟଜୀବୀ। ଏଣେ ରେଳମନ୍ତ୍ରୀ ବି କଲେ ବାତ୍ୟା ସମୀକ୍ଷା। ରାଜ୍ୟକୁ ବିପଦ। ଆଗାମୀ 24 ଘଣ୍ଟା ଡେଞ୍ଜର ଜୋନ୍ରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା। 80 କିଲୋମିଟର ପବନ ସାଙ୍ଗକୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ରେଡ୍ ୱାର୍ଣ୍ଣିଂ। 30 ଯାଏ ରାଜ୍ୟରେ ବଡ଼ ବର୍ଷାର ଚେତାବନୀ ବି ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ମୋନ୍ଥା ତାଉ। ଆର ଉଦୟଗିରିରେ ଧସିଲା ପାହାଡ଼। ଗଞ୍ଜାମ କୋରାପୁଟରେ ଉପୁଡ଼ିଲା ଗଛ, ଭାଙ୍ଗିଲା କଚ୍ଚା ଘର। କଣାସରେ କାନ୍ଥ ପଡ଼ି 3 ହାତ। ସବୁଠି ରେସ୍କ୍ୟୁ ଅପରେସନରେ ଓଡ୍ରାଫ୍ ଓ ଫାୟାର ଟିମ୍। ଦିଲ୍ଲୀରେ ବିଷବାୟୁ ମୁକାବିଲା ପାଇଁ ବଡ଼ ପଦକ୍ଷେପ। ପ୍ରଦୂଷଣ କମାଇବାକୁ କରାଯିବ କୃତ୍ରିମ ବର୍ଷା। ଦେଶ ରାଜଧାନୀରେ କ୍ଲାଉଡ୍ ସିଡିଂ ସଫଳ। ନଭେମ୍ବର 30 ଭିତରେ 5 ଥର ଆର୍ଟିଫିସିଆଲ ରେନିଂ ପାଇଁ ଆଇଆଇଟି କାନପୁର ସହ ରେଖା ସରକାରଙ୍କ ଏମ୍ଓୟୁ।